ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଘରକୁ ରଙ୍ଗ କରିବା ଦ୍ୱାରା ଏହା କେବଳ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିନଥାଏ, ଆମ ମନ ଉପରେ ବି ଗଭୀର ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆମେ କାନ୍ଥରେ ଲଗାଉଥିବା ରଙ୍ଗ ଘରେ ପଜିଟିଭ୍ ଏନର୍ଜି ସହିତ ଶାରୀରିକ ସ୍ୱାସ୍ଥ୍ୟର ସନ୍ତୁଳନ ରକ୍ଷା କରିବାରେ ସହାୟକ ହୋଇଥାଏ। ଆମ ଘରେ ଅନେକ ଗୁଡ଼ିଏ ବଖରା ଥାଏ। ସେହି ଅନୁସାରେ କେଉଁ ବଖରା ପାଇଁ କେଉଁ ରଙ୍ଗ ଉପଯୁକ୍ତ, ଆସନ୍ତୁ ଜାଣିବା। ଗୃହକୁ ପ୍ରବେଶ ବେଳେ ଆମକୁ ବୈଠକ ଘର ଦେଇ ଯିବାକୁ ହୁଏ। ତେଣୁ ଏହି ଘରର ରଙ୍ଗ ଏପରି ହେବା ଆବଶ୍ୟକ ଯେଉଁଥିରୁ ଆମକୁ ଏନର୍ଜିର ଅନୁଭବ ମିଳୁଥିବ। ବୈଠକ ଘର ପାଇଁ ସବୁଠୁ ଭଲ ରଙ୍ଗ ମଧ୍ୟରେ ଆପଣ ନୀଳ, ସବୁଜ ଅଥବା ହଳଦିଆ ରଙ୍ଗକୁ ଚୟନ କରିପାରନ୍ତି। ତେବେ ବୈଠକ ଘରର ଗୋଟିଏ କାନ୍ଥକୁ ଯଦି ନାଲି ରଙ୍ଗର ରଙ୍ଗୀନ କରାଯାଏ, ତେବେ କୌଣସି ଅସୁବିଧା ହେବ ନାହିଁ। ଏମିତିରେ ନାଲି ରଙ୍ଗରୁ ପ୍ରଚୁର ଏନର୍ଜି ବାହାରିଥାଏ। ସେହିପରି ଖାଇବା ଘର ବା ଡାଇନିଂ ରୁମ୍ ପାଇଁ ଆପଣ ସବୁଜ, ହଳଦିଆ ଅଥବା ନୀଳ ରଙ୍ଗର ବ୍ୟବହାର କରିପାରନ୍ତି। କାରଣ ଡାଇନିଂ ରୁମ୍ ପାଇଁ ଶାନ୍ତି, ସମୃଦ୍ଧି ଓ ଖୁସି ସହ ଶାନ୍ତ ବାତାବରଣ ସୃଷ୍ଟି କରିପାରୁଥିବା ରଙ୍ଗର ଆବଶ୍ୟକତା ଥାଏ। ଏଣୁ ଏଭଳି ରଙ୍ଗ ବ୍ୟବହାର କଲେ କୌଣସି ଅସୁବିଧା ହୁଏନି। ଶୋଇବା ଘର ନିମନ୍ତେ ହାଲୁକା ରଙ୍ଗର ଆବଶ୍ୟକତା ଥିବାରୁ ଏଠାରେ ଆପଣ ଗୋଲାପୀ, ନୀଳ, ସବୁଜ, ଗ୍ରେ ଅଥବା ବାଇଗଣୀ ରଙ୍ଗ କରିପାରନ୍ତି। ଏହିସବୁ ରଙ୍ଗ ପ୍ରେମ ଓ ଖୁସି ଦର୍ଶାଇଥାନ୍ତି। ପିଲାଙ୍କ ରୁମ୍ର ରଙ୍ଗ ଏପରି ହେବା ଆବଶ୍ୟକ ଯେପରି ପିଲାଙ୍କୁ ସଦା ସୁସ୍ଥତାର ଅନୁଭବ ହେଉଥିବ। ଏଥିପାଇଁ ଆମେ ନାରଙ୍ଗୀ, ଗୋଲାପୀ, ନୀଳ, ସବୁଜ ଅଥବା ଲାଭେଣ୍ଡର ରଙ୍ଗ ଲଗାଇ ପାରିବା। ସେହିପରି ଷ୍ଟଡି ରୁମ୍ ପାଇଁ ସବୁଜ, ନୀଳ, ଲାଭେଣ୍ଡର ଓ ଲାଇଟ୍ ପର୍ପଲ୍ ଭଳି ରଙ୍ଗ ଉପଯୁକ୍ତ ହୋଇପାରେ। କାହିଁକିନା ଏଠାରେ ପଜିଟିଭ୍ ଓ ଖୁସିର ମାହୋଲ ରହିବା ଦରକାର। ରୋଷେଇ ଘର ନିମନ୍ତେ ହଳଦିଆ, ସବୁଜ, ଗୋଲାପୀ, ନାରଙ୍ଗୀ ରଙ୍ଗର ବ୍ୟବହାର ହୋଇପାରେ। ଘର ଥିଲେ ଅତିଥି ଆସିବାଟା ତ ନିଶ୍ଚିନ୍ତ। ଏଣୁ ଘରେ ଯଦି ଅତିଥି କକ୍ଷା ଥାଏ ଓ ଆପଣ ଅତିଥିଙ୍କର ରାଜକୀୟ ସତ୍କାର ନିମନ୍ତେ ଆଗ୍ରହୀ, ତେବେ ତାଙ୍କ ରୁମ୍ର ସାଜସଜ୍ଜା ମଧ୍ୟ ସେହି ଅନୁରୂପ ହେବା ଆବଶ୍ୟକ। ଏଥିପାଇଁ ଆପଣ ବଖରାକୁ ହାଲୁକା ହଳଦିଆ, ନାରଙ୍ଗୀ, ଲାଭେଣ୍ଡର, ନୀଳ ଅଥବା ସବୁଜ ରଙ୍ଗ କରିପାରନ୍ତି। ଫଳରେ ଘରର ପ୍ରତ୍ୟେକ ଭାଗ ଉର୍ଜାରେ ଭରି ରହିବା ସହିତ ସୁନ୍ଦରତା ମଧ୍ୟ ରହିବ। ତେବେ ଘରକୁ ଉର୍ଜାବାନ ଓ ପଜିଟିଭରେ ଭରିବାକୁ ଚାହୁଁଥିଲେ ପ୍ରତି କକ୍ଷ ଅନୁସାରେ ରଙ୍ଗର ନିଶ୍ଚିତ ଚୟନ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।